ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସ୍ବରୂପ ନାୟକଙ୍କ ପରଲୋକ। 76 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲେ। ଜଣେ ସଙ୍ଗୀତକାର, ଗୀତିକାର, ପ୍ରଚ୍ଛଦପଟ ଗାୟକ ଏବଂ ଅଭିନେତା ଥିଲେ ସ୍ବରୂପ ନାୟକ। 1947 ମସିହା ଫେବୃଆରୀ ମାସ 8 ତାରିଖରେ ସ୍ବରୂପ ନାୟକ ଜନ୍ମ ହୋଇଥିଲେ। ସ୍ବରୂପ ନାୟକ 41ଟି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ 30ଟି ଚଳଚ୍ଚିତ୍ରରେ ଗୀତି ରଚନା, 6ଟି ଚଳଚ୍ଚିତ୍ରରେ ପ୍ରଚ୍ଛଦପଟ ଗାୟକ ଏବଂ 6ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1962 ମସିହାରେ ଜୟଦେବ ଚଳଚ୍ଚିତ୍ରରେ ଜଣେ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ ସ୍ବରୂପ ନାୟକ। 1986 ମସିହାର ହୀରା ନୀଳା ଚଳଚ୍ଚିତ୍ର ଥିଲା ସଙ୍ଗୀତକାର ଭାବରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର। ମନ ରହିଗଲା ତୁମରିଠାରେ ଏବଂ କଥାନ୍ତର ପାଇଁ ସେ ପାଇଥିଲେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଏହା ସହ ବାଇସ୍କୋପ ପୁରସ୍କାର 2006 ପାଇଥିଲେ ସ୍ବରୂପ ନାୟକ। ବାଣୀଚିତ୍ର ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲୋକପ୍ରିୟ ଚଳଚ୍ଚିତ୍ର ସ୍ୱୟଂସିଦ୍ଧର ସଙ୍ଗୀତକାର, କଥାନ୍ତରର ସଙ୍ଗୀତକାର ତଥା ଗୀତିକାର ଏବଂ ପ୍ରେମଋତୁ ଆସିଲାରେ ଚଳଚ୍ଚିତ୍ରର ସଙ୍ଗୀତକାର ଭାବେ ଚର୍ଚ୍ଚିତ ଥିଲେ ସ୍ବରୂପ ନାୟକ। ଓଡ଼ିଆ ଅଭିନେତ୍ରୀ ପାର୍ବତୀ ଘୋଷ ତାଙ୍କ ଭଉଣୀ ଏବଂ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତକାର ଶାରଦା ପ୍ରସନ୍ନ ନାୟକ ହେଉଛନ୍ତି ତାଙ୍କ ଭାଇ। ସ୍ବରୂପ ନାୟକଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ମହାନ ଆତ୍ମାଙ୍କୁ ଆମ ଚ୍ୟାନେଲ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।